ତମେ ଡରିବନି ଛୁଆ, ତମ ମାକୁ ଖୋଜିବାରେ ଆମେମାନେ ପୂରା ସାହାଯ୍ୟ କରିବୁ ତମକୁ।
ଏହା କହିକି ସେ ଅନ୍ୟ ଜୀବଜନ୍ତୁଙ୍କ ଆଗରେ କହିଲା।
ଆମେ ସମସ୍ତେ ଅଲଗା ଅଲଗା ଦିଗରେ ଯାଇକି ମୁର୍ଗୀ ମାକୁ ଖୋଜିବା। ମଣ୍ଟୁ ମାଙ୍କଡ଼, ତମେ ମୁନୁ ଛୁଆ ସାଙ୍ଗରେ ରହିବ। ମିଳୁ କିମ୍ବା ନ ମିଳୁ, ସନ୍ଧ୍ୟାବେଳେ ଆମେମାନେ ଏଇଠି ହିଁ ଆସିବା ସମସ୍ତେ।
ଏହା ଚିନ୍ତା କରି ସମସ୍ତେ କୁକୁଡ଼ା ମାକୁ ଖୋଜିବା ପାଇଁ ବାହାରିଗଲେ। ଆଉ ଏପଟରେ ସିଂହ ଗଧିଆ ସହିତ କିଛି କଥା ହଉଥିଲା।
ଗଧିଆ, ଭଲସେ ଶୁଣେ, କିଛି ଦିନ ପାଇଁ ମୁଁ ଭାଇ ଜଙ୍ଗଲକୁ ଯାଉଛି ବୁଲିବା ପାଇଁ। ଯେତେ ଯାଏଁ ମୁଁ ଫେରିବିନି, ସେତେ ଯାଏଁ ତମେ ଜଙ୍ଗଲକୁ ଭଲସେ ଦେଖିବ। ହେଲେ ମନେ ରଖିବ, ଫେରିବା ପରେ ଯଦି କୌଣସି ଜନ୍ତୁ ତମ ବିଷୟରେ କିଛି ବି କହିଲା, ହେଲେ ତମ ପାଇଁ ଜମା ବି ଭଲ ହବନି।
ଆପଣ ନିଶ୍ଚିନ୍ତ ରହନ୍ତୁ ମହାରାଜ, ଆପଣଙ୍କୁ କୌଣସି ଅଭିଯୋଗ ମିଳିବନି।